फ्रेंड्स, इंतजार करने वालों को सिर्फ उतना मिलता है जितना कोशिश करने वालों छोड़ देते हैं। ଅପେକ୍ଷା କରିଥିବା ବ୍ୟକ୍ତିମାନଙ୍କୁ ସେତିକି ମିଳିଥାଏ, ଯାହା ପରିଶ୍ରମ କରି ଚେଷ୍ଟା କରିଥିବା ବ୍ୟକ୍ତିମାନେ ଛାଡ଼ି ଦେଇଥାନ୍ତି। ସେଥିପାଇଁ ଜୀବନରେ କିଛି କରିବା ପାଇଁ ହେଲେ ଜମା ବି ଅପେକ୍ଷା କର ନାହିଁ। ସବୁବେଳେ ପରିଶ୍ରମ କରି ଚାଲ ଆଉ ଚେଷ୍ଟା କରି ଚାଲ। ଯେଉଁଠି ତୁମେ ଅଛ, ସେଇଠୁ ଆରମ୍ଭ କର ନା। ଯାହା ତୁମ ପାଖରେ ସେଇ ସବୁକୁ ଉପଯୋଗ କର, ଯେଉଁଟା ତୁମେ କରିପାରିବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେକୌଣସି ଆପଣ ଜବ୍ ପାଇଁ ଆପଣଙ୍କୁ ପ୍ରଥମେ ଏକ୍ଜାମ୍ ଦେବାକୁ ପଡ଼େ। କିନ୍ତୁ ଆମେ ସବୁ ଜାଣିଥିବା ସତ୍ତ୍ୱେ କିନ୍ତୁ ଆମେ ସେ ଏକ୍ଜାମ୍ରେ ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରି ଆସିପାରିନଥାଉ, ଯାହାଫଳରେ ଆମର ଏକ୍ଜାମ୍ର କ୍ୱେଶ୍ଚନ୍ ସବୁ ଛାଡ଼ିକି ଆସୁ ଆଉ ଆମର ଏକ୍ଜାମ୍ ଖରାପ ହୁଏ, ଆମର ସିଲେକ୍ସନ୍ ହୁଏନି। ଆମେ ନିଜେ ନିଜକୁ ଦୋଷ ଦେଇଦେଉ ଯେ ଆମର ଏକ୍ଜାମ୍ ଭଲ ହେଲାନି ବୋଲି। କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ଇଜିଏଷ୍ଟ ଆମର we ବତେଇବି, ଯେମିତି ଆପଣ ଏକ୍ଜାମ୍ ଟାଇମ୍ରେ ଆପଣ ସବୁ କ୍ୱେଶ୍ଚନ୍ ଆଟେଣ୍ଡ କରିପାରିବେ, ଆମର ଭଲ କରି ଆସିବେ ଆଉ ଆପଣଙ୍କର ଜବ୍ ବି ଆମର ହେଇଯିବ। ସେଥିପାଇଁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ଚ୍ୟାନେଲ୍ ଡିଜିଟାଲ ଓଡ଼ିଶାରେ। ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ବା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖନ୍ତୁ, କାହିଁକିନା ଆମେ ଯେଉଁ ଟ୍ରିକ୍ ଭିଡ଼ିଓ ସବୁ ଛାଡ଼ିବୁ, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ଆସିଯିବ। ଆଉ ଦେଖନ୍ତୁ, ଆମର ଯେଉଁ ସବସ୍କ୍ରାଇବ୍ଟା ସମ୍ପୂର୍ଣ୍ଣ ଫ୍ରି, ସେଥିପାଇଁ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ୁନି। ଯାଇକି ଗୋଟେ ମିନିଟ୍ ପାଇଁ, ଗୋଟେ ମିନିଟ୍ ବି ଲାଗିବନି, ଗୋଟେ ସେକେଣ୍ଡ ପାଇଁ କ୍ଲିକ୍ କରନ୍ତୁ ନା, ଯାହାଦ୍ୱାରା ଆପଣମାନେ ଜାଣିପାରିବୁ ନା ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି ଆଉ ଯାହାଦ୍ୱାରା ଆମେମାନେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ସବୁ ଡେଲି ନେଇ ଆସିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଜବ୍ କେତେ ଟଫ୍ ହେଲାଣି, ଜବ୍ ପାଇଁ କେତେ କମ୍ପିଟିସନ୍ ହେଉଛି ମାର୍କେଟରେ। ଗୋଟେ ଗୋଟେ ପୋଷ୍ଟ ପାଇଁ ଆପଣଙ୍କର 500ରୁ 1000 ପିଲା ଆପ୍ଲାଏ କରୁଛନ୍ତି। ସେଥିପାଇଁ ଯିଏ ଏକ୍ଜାମିନର, ଯିଏ ଆମକୁ ଜବ୍ ଦେଉଛି, ସେମାନେ ବି କ'ଣ କରୁଛନ୍ତି? ଏକ୍ଜାମକୁ ଟଫ୍ କରୁଛନ୍ତି, କ୍ୱେଶ୍ଚନ୍ ସବୁକୁ ଟଫ୍ ପକାଉଛନ୍ତି, ପ୍ଲସ୍ ତାକୁ ସଲ୍ଭ କରିବା ପାଇଁ ବହୁତ କମ୍ ସମୟ ଦେଉଛନ୍ତି। ଯେଉଁମାନେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଜାଣିଥିବେ, କିନ୍ତୁ ଟାଇମ୍ ଅଭାବରୁ ସେମାନେ କରିକି ଆସିପାରୁନାହାନ୍ତି, ଯାହାଦ୍ୱାରା ତାଙ୍କ ସିଲେକ୍ସନ୍ ରହିଯାଉଛି ଆଉ ସେମାନେ ଆମର ସିଲେକ୍ସନ୍ ହେଇପାରୁନାହାନ୍ତି। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ we ବତେଇବି, ଯାହାଦ୍ୱାରା ଆପଣମାନେ ଯେଉଁ କ୍ୱେଶ୍ଚନ୍ ସବୁକୁ ଆଟେଣ୍ଡ କରି ଆସିପାରିବେ, ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ କରିପାରିବେ ଆଉ ଏକ୍ଜାମ୍ରେ ଭଲ କରିକି ଆସିବେ। ଦେଖନ୍ତୁ, ଆଜିକାଲି କ'ଣ ହେଉଛି, ଦୁଇ ପ୍ରକାର ଏକ୍ଜାମ୍ ହେଉଛି। ଗୋଟେ ହେଉଛି ଅଫଲାଇନ୍ ଏକ୍ଜାମ୍ ଆଉ ଗୋଟେ ହେଉଛି ଅନଲାଇନ୍ ଏକ୍ଜାମ୍। ଆପଣ ଅଫଲାଇନ୍ ଏକ୍ଜାମ୍ରେ କେମିତି ଟାଇମ୍ କନଜ୍ୟୁମିଂ କରିବେ ଦେଖନ୍ତୁ। ଫାଷ୍ଟ ଆପଣ କ୍ୱେଶ୍ଚନ୍ ପଡ଼ିଗଲା, ଆପଣ ପଢ଼ିବା ଆରମ୍ଭ କରିବେ, ପୁରା ଶେଷ ଯାଏଁ ପଢ଼ିବେ। ଆରମ୍ଭ କଲାବେଳେ ଗୋଟେ ପେନ୍ ନେଇଯିବେ। ପେନ୍ରେ ଆପଣ ଯେଉଁଟା ଜାଣିଛନ୍ତି ତାକୁ ଠିକ୍ କରିକି ମାରିଯିବେ। ଆପଣ ପଢ଼ିଲା ସମୟରେ ଯେଉଁଟା ଜାଣିଛନ୍ତି, ଆପଣ ଯଦି ଲାଗୁଛି ମୁଁ ଜାଣିଛି, ତାକୁ ଟିକେ ଠିକ୍ କରିଦେବେ। ହେଲା, ବେଶୀ ଠିକ୍ କରିବେନି, ଆପଣ ନୋଟିଫାଏ କଲା ଭଳିଆ ଠିକ୍ କରିବେ। ତାପରେ ଏଥିରେ ଦ୍ୱାରା ଆପଣ କ'ଣ ହେଉଛି, ଆପଣ ଦୁଇ ପ୍ରକାର ଲାଭ ହେଉଛି। ଗୋଟେ ହେଉଛି ଆପଣଙ୍କର ଯଦି କ୍ୱେଶ୍ଚନରେ କିଛି ଭୁଲ ଅଛି, ଆପଣ ଜାଣିପାରୁଛନ୍ତି, ଆଉ ଦ୍ୱିତୀୟ ନମ୍ବରରେ ଆପଣଙ୍କର କେଉଁଟା ଜାଣିଛନ୍ତି, କେଉଁଟା ଜାଣିନାହାନ୍ତି, ସେଇଟା ଆପଣ ଜାଣିପାରୁଛନ୍ତି। ହେଲା, ଦେଖନ୍ତୁ, ଶେଷ ଯାଏ ଆମର କ୍ୱେଶ୍ଚନ୍ ପଢ଼ି ସାରିଲା ପରେ କ'ଣ କରିବେ ନା ପ୍ରଥମକୁ ପୁଣି ପଳେଇ ଆସିବେ। ଯେଉଁଟା ଆପଣମାନେ ଠିକ୍ କରିଥିବେ, ଯେଉଁଟା ମାର୍କିଂ କରିଥିବେ, ସେଇ ସବୁ କ୍ୱେଶ୍ଚନକୁ ପ୍ରଥମେ ସଲ୍ଭ କରିଦେବେ। ହେଲା, ତାପରେ ସଲ୍ଭ କରିସାରିଲା ପରେ କ'ଣ କରିବେ? ପୁଣି ପ୍ରଥମକୁ ପଳେଇ ଆସିବେ। ପ୍ରଥମ ପଳେଇ ଆସିଲା ପରେ ପୁଣି ଯେଉଁ କ୍ୱେଶ୍ଚନ୍ ସବୁ ଆପଣ ଜାଣିନଥିବେ, ଯେଉଁଟାକୁ ଆପଣ ମାର୍କିଂ କରିନଥିବେ, ସେଇ ସବୁ କ୍ୱେଶ୍ଚନକୁ ପୁଣି ପଢ଼ିବା ଆରମ୍ଭ କରିବେ ଶେଷ ଯାଏଁ। ହେଲା, ଯେଉଁଠି ଆପଣଙ୍କ ଯେଉଁ କ୍ୱେଶ୍ଚନ୍ ସବୁ ଲାଗୁଛି ଟିକେ କରିପାରିବେ ବୋଲି, ଟିକେ ହିଣ୍ଟସ୍ ପାଉଛନ୍ତି, ସେଇ କ୍ୱେଶ୍ଚନକୁ ପୁଣି ମାର୍କିଂ କରିବେ। ମାର୍କିଂ କରିସାରିଲା ପରେ କ'ଣ କରିବେ? ଶେଷ ଯାଏଁ ଏମିତି କରିଦେଲେ ପୁଣି ପ୍ରଥମକୁ ପଳେଇ ଆସିବେ ଆଉ ସେଠୁ ଆପଣ ଯେଉଁଟା ମାର୍କିଂ କରିବେ, ସେ ସବୁକୁ ଆମର ଯେଉଁ ସଲ୍ଭ କରି ଆସିବେ। ମନେକର ଆସିଲାନି କ୍ୱେଶ୍ଚନ୍, ଆପଣ ସେ କ୍ୱେଶ୍ଚନ୍ ଜମା ବି ଟାଇମ୍ ଦେବେନି, ନେକ୍ସଟ କ୍ୱେଶ୍ଚନ୍କୁ ସ୍କିପ୍ କରିବେ। କାହିଁକି ନା ଗୋଟେ କ୍ୱେଶ୍ଚନ୍ ପାଇଁ ଆପଣଙ୍କର ଏକ୍ଜାମ୍ ରହିଯାଉନି କି ଗୋଟେ କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ ଜବ୍ ମିଳିବନି, ସେମିତି କିଛି। ଗୋଟେ କ୍ୱେଶ୍ଚନ୍ରେ ଜମା ବି ଟାଇମ୍ ୱେଷ୍ଟ କରିବେନି। ନେକ୍ସଟ କ୍ୱେଶ୍ଚନ୍କୁ ଆମର ସ୍କିପ୍ କରିବେ, ହୁଏତ ସେଟା ଆସିପାରେ। ତାପରେ କ'ଣ କରିବେ? ସବୁ ଏମିତି ସଲ୍ଭ କରି କରିଯିବେ। ମନେକର ଯେଉଁ କିଛିଟା ଆସିଲା, କିଛି ଆସିଲାନି, ଆଉ ଦେଖୁଛନ୍ତି ଏକ୍ଜାମ୍ ହେଉଛି ଆମର ନେଗେଟିଭ୍ ମାର୍କିଂ। ନେଗେଟିଭ୍ ମାର୍କିଂ ଅଛି, ସେତିକି କରନ୍ତୁ, ଜମା ବି ଆମର ତୁକା ମାରନ୍ତୁନି। ଆଉ ତୁକା ମାରିଲେ ଆପଣଙ୍କର ଭୁଲ ହେବ। ଆଉ ଯଦି ଆପଣଙ୍କର ନେଗେଟିଭ୍ ନାହିଁ, ଆପଣ କ'ଣ କରିବେ? ତୁକା ମାରିବେ। ଜମା କ୍ୱେଶ୍ଚନ୍ ଛାଡ଼ିକି ଆସିବେ, ତୁକା ମାରିକି ଆସିବେ। ତୁକା ମାରିବା ପାଇଁ ଗୋଟେ ଭିଡ଼ିଓ ମୁଁ ଆମର ପ୍ଲେଲିଷ୍ଟରେ ଅଛି, ଦେଖିଦେବେ ତୁକା କେମିତି ମାରିବେ। ଆଉ ସେଥିରେ ଆପଣଙ୍କର 100% ମୁଁ ଆମର କେମିତି କ୍ୱେଶ୍ଚନ୍ ରାଇଟ୍ ହେବ ସେ ଉପାୟ ବତେଇଛି, ସେଠି ଯାଇକି ଆପଣ ଦେଖିପାରିବେ। ହେଲା, ଦେଖନ୍ତୁ, ଅନଲାଇନ୍ ଏକ୍ଜାମ୍ରେ କେମିତି ଆମର ଷ୍ଟ୍ରାଟେଜି ଅଛି, କେମିତି କ୍ୱେଶ୍ଚନ୍ ଆଟେଣ୍ଡ କରିବେ ଦେଖନ୍ତୁ, ତ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିପାରିବେ। ଫାଷ୍ଟ ଆପଣଙ୍କର କ୍ୱେଶ୍ଚନ୍ ଆସିଗଲା ଆମର କମ୍ପ୍ୟୁଟର ସ୍କ୍ରିନ୍ରେ, କ'ଣ କରିବେ? ଫାଷ୍ଟ କ୍ୱେଶ୍ଚନ୍ରୁ ହିଁ ସଲ୍ଭ କରିବା ଆରମ୍ଭ କରିବେ। ହେଲା, ଏଥିରେ କିଛି ପଢ଼ିବା ଦରକାର ନାହିଁ ଲାଷ୍ଟ ପର୍ଯ୍ୟନ୍ତ। ଯେମିତି ଅଫଲାଇନ୍ ଏକ୍ଜାମ୍ରେ ଆପଣ ପଢ଼ୁଥିଲେ ଲାଷ୍ଟ ପର୍ଯ୍ୟନ୍ତ, ଏଥିରେ କିଛି ପଢ଼ିବା ଦରକାର ନାହିଁ। ଫାଷ୍ଟ କ୍ୱେଶ୍ଚନ୍ରୁ ଆପଣ ଆରମ୍ଭ କରିବେ ସଲ୍ଭ କରିବା ପାଇଁ। ଫାଷ୍ଟ କ୍ୱେଶ୍ଚନ୍ ଲାଗିଲା ଆପଣଙ୍କୁ ଆସୁଛି, ସଲ୍ଭ କରିବେ। ଯଦି ଆସିନାହିଁ, ଜମା ବି ଆସୁନାହିଁ, ତାକୁ ସ୍କିପ୍ କରିବେ। ହେଲା, ସେ ଗୋଟେ କ୍ୱେଶ୍ଚନରେ ଜମା ବି ଟାଇମ୍ ଦେବେନି। ସେକେଣ୍ଡ କ୍ୱେଶ୍ଚନ୍ ସ୍କିପ୍ କରିବେ। ସେକେଣ୍ଡ କ୍ୱେଶ୍ଚନ୍ ଲାଗିଲା ଆପଣ କରିପାରିବେ। ହେଲା, ସେଠି କ୍ଲିକ୍ କରିବେ, ସେଠି ଆପଣ ସଲ୍ଭ କରିବେ, ତାକୁ ନେକ୍ସଟ ସବମିଟ୍ ମାରିକି ନେକ୍ସଟ କ୍ୱେଶ୍ଚନକୁ ଯିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ଆପଣଙ୍କୁ ଲାଗୁଛି ଆସୁଛି, ଅଧା ଆସିବ ଅଧା ନାହିଁ, ଆପଣ କନଫ୍ୟୁଜ୍ ଅଛନ୍ତି, ସେତେ ଜମା ବି କ୍ଲିକ୍ କରିବେନି। ପୁଣି ନେକ୍ସଟ ମାରିକି ପୁଣି ଦୁସରା କ୍ୱେଶ୍ଚନକୁ ଆପଣ ସ୍କିପ୍ କରିକି ଯିବେ। ଦେଖିବେ ସେଟା ଲାଗିଲା, ସେଟା କରୁଛନ୍ତି। ସେମିତି ଆମର ଯେଉଁଟା ଆସୁଛି କରିବେ, ଯେଉଁଟା ଆସୁନାହିଁ ଛାଡ଼ିଦେବେ। ସେମିତି କରି ଲାଷ୍ଟ ପର୍ଯ୍ୟନ୍ତ ଯିବେ।
ଶେଷ ପର୍ଯ୍ୟନ୍ତ କରିସାରିଲା ପରେ କ'ଣ କରିବେ ନା, ତଳେ ଗୋଟେ ଦେଇଥିବେ, ତଳେ କି ସାଇଡ଼୍ରେ ଦେଇଥିବ, ଦେଖନ୍ତୁ, ଗୋଟେ ବକ୍ସ ଭଳିଆ ଦେଇଥିବ। ଆଉ ସେଥିରେ ଆପଣ କେତେଟା ଆଟେଣ୍ଡ କଲେ, କେତେଟା ପଢ଼ିନାହାନ୍ତି, ତାପରେ କେତେଟା ଛାଡ଼ିଛନ୍ତି, ସେସବୁକୁ ଦେଇଥିବ। ସେଥିରେ ଆପଣ ଯେଉଁଟା କରିନାହାନ୍ତି, ଯେଉଁଟା ସଲ୍ଭ କରିନାହାନ୍ତି, ସେସବୁ କ୍ଲିକ୍ କରିବେ। ଯେଉଁଟା କ୍ଲିକ୍ କଲେ ସେଟା ଆପଣ ଲାଗିଲା, ପୁଣି ଏକରୁ ଆରମ୍ଭ କରିବେ। ଯେଉଁଟା ଲାଗିଲା ଆମର ଏଇଟା କରିପାରିବେ ବୋଲି, ତାକୁ ସଲ୍ଭ କରିବେ। ଆଉ ଯେଉଁଟା ଜମା ବି ଲାଗୁନି, ତାକୁ ଜମା ଆମର ସେଥିରେ ଜମା ବି ଟାଇମ୍ କନଜ୍ୟୁମ୍ କରିବେନି। ପୁଣି ନେକ୍ସଟ କ୍ୱେଶ୍ଚନକୁ ଆମର ସ୍କିପ୍ କରିବେ। ଦେଖିବେ, ସେଟା ଆପଣ ଲାଗିଲା ମୁଁ କରିପାରିବି, ତାକୁ ସଲ୍ଭ କରିବେ। ସେଥିରେ ଯଦି ଜମା ବି ଆସିଲାନି ସେଟା, ତା ଉପରେ ଜମା ବି ଆମର ଟାଇମ୍ ୱେଷ୍ଟ କରିବେନି, କାହିଁକିନା ଅଲଗା ସବୁ କ୍ୱେଶ୍ଚନ୍ ଆପଣଙ୍କୁ ତ ହୟତ ଆସିପାରେ। ସେଥିପାଇଁ ଗୋଟେ କ୍ୱେଶ୍ଚନ୍ ଆପଣ ଜମା ବି ଧ୍ୟାନ ଦେବେନି। ସେ ଗୋଟେ କ୍ୱେଶ୍ଚନରେ ଜମା ବି ଆପଣ ଟାଇମ୍ କନଜ୍ୟୁମ୍ କରିବେନି। ଗୋଟେ କ୍ୱେଶ୍ଚନ୍ ପାଇଁ ଆପଣଙ୍କର ଏକ୍ଜାମ୍ ରହିଯାଉନି କି ଆପଣ ସିଲେକ୍ସନ୍ ପାଇଯାଉନାହାନ୍ତି। ଦେଖନ୍ତୁ, ଏଇ ଏକ୍ଜାମ୍ରେ, ଆମ ଅନଲାଇନ୍ ଏକ୍ଜାମ୍ରେ ପ୍ରାୟତଃ ତୁକା ମାରିବେନି। ତୁକା ମାରିଲେ ଆପଣଙ୍କର ନେଗେଟିଭ୍ ମାର୍କ ଥିବ, ଆପଣ କ୍ୱେଶ୍ଚନ୍ ଯାହା ସବୁ ଠିକ୍ କରି ସବୁ ଭୁଲ ହେଇଯିବ। ସେଥିପାଇଁ ଜମା ତୁକା ମାରିବା ଚେଷ୍ଟା କରିବେନି। ତୁକା ମରାଯାଏ କେଉଁଟା ଅଫଲାଇନ୍ ଏକ୍ଜାମ୍, ଯେତେବେଳେ ଆମର ନେଗେଟିଭ୍ ମାର୍କ ନଥାଏ, ସେଇ ଟାଇମ୍ରେ ତୁକା ମରାଯାଏ, ହେଲା। ସେଥିପାଇଁ ଆମର ଏଇ ଷ୍ଟ୍ରାଟେଜି ଆପ୍ଲାଏ କରନ୍ତୁ। ଏମିତି ଆମର କ୍ୱେଶ୍ଚନ୍ ସବୁ ଆଟେଣ୍ଡ କରନ୍ତୁ, ଦେଖିବେ ଆପଣଙ୍କ ଟାଇମ୍ କନଜ୍ୟୁମ୍ ଆରାମସେ ହେଇପାରିବ ଆଉ ଆପଣ ସକ୍ସେସ୍ ହେଇପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ସେ ଆମର ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
Yeah.